ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସମୟ ଆଜି 11ଟା ହେଇଗଲାଣି। ମୁଁ 11ଟା ବେଳେ ମୋର ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରୁଛି। ମୋର ମାମୁନ କହିଲା, "ମମି, ଆଜି ଗୋଟେ ଫୁଲା ବଡ଼ି, ପଶ୍ଚିମ ଓଡ଼ିଶାର ଫୁଲା ବଡ଼ି ତରକାରୀ କରିବା।" ମୁଁ ବାସ୍, କରିବା। ଧନ ଟିକେ ପାଖରେ ଛିଡ଼ା ହେଇଯାଉଛି, ଦେଖନ୍ତୁ। ଆଉ ଧନ ମାମୁନ ତ ସବୁବେଳେ ମୋ ପାଖରେ ଥାନ୍ତି, ଆଉ ତେଣୁ ଧନ ମାମୁନି ମୋ ପାଖରେ ଅଛନ୍ତି। ସେ ଆଜି ଗୋଟେ ଟୋପି ପିନ୍ଧି ହେଇଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ସେ ଆଜି ଗୋଟେ ଟୋପି ପିନ୍ଧି ହେଇଛି। ବାପା, ହ୍ୟାଲୋ କରିଦେଲ, ହ୍ୟାଲୋ କରିଦିଅ, ହ୍ୟାଲୋ। ଆଉ ତେଣୁ ଆଜି ଆମେ ଗୋଟେ ଫୁଲା ବଡ଼ିର ତରକାରୀ ପ୍ରସ୍ତୁତ କରିବା। ତେଣୁ ମୁଁ ଆରମ୍ଭ କରିଦେବି ବର୍ତ୍ତମାନ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ବହୁତ ଖରା ହେଉଛି ସାଙ୍ଗମାନେ, ଆଉ ତେଣୁ ବେଶୀ ଗରମରେ ବି କାମ କରିହେବନି। ତେଣୁ ବର୍ତ୍ତମାନ ଆମେ ଦୀର୍ଘ 11ଟା ବାଜିଲାଣି, ତେଣୁ ମୋତେ ବେଶୀ ସମୟ ଲାଗିବନି, ସେଟା 10 ମିନିଟ୍ ଲାଗିବ। ମୁଁ ବେଶୀ ସମୟ ନିଏନି ଫୁଲାବଡ଼ି ତରକାରୀଟା, ତେଣୁ ମୁଁ ବହୁତ ଶୀଘ୍ର କରିଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଫୁଲାବଡ଼ି ତରକାରୀ କରିବା ଆରମ୍ଭ କରିଦେବା ନା କି ଧନ? ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ, କ'ଣ କ'ଣ ମୁଁ କରୁଛି ମୁଁ ରୋଷେଇ ଘର ଯାଇ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ରୋଷେଇ ଘରକୁ। ଫାଇନାଲି ମୁଁ କିଛି ଫୁଲା ବଡ଼ି, ନା ସରି, ମୁଁ କିଛି ବଡ଼ି ନେଇଛି। ଦେଖନ୍ତୁ, ପ୍ଲେଟ୍ରେ କିଛି ବଡ଼ି ନେଇଛି। ଇଏ ତ ଘର ବଡ଼ି ଆଉ ଘର ତିଆରି ବଡ଼ି, ତ କିଣା ବଡ଼ି ବି ହେଇପାରିବ, ଏ ବଡ଼ି ବି ହେଇପାରିବ, କିଣା ବଡ଼ି ବି ହେଇପାରିବ। ତେଣୁ ମୁଁ କିଛି ବଡ଼ି ନେଇଛି। ତା ସାଙ୍ଗକୁ ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟି ଦେଇଛି, ଭୃଷୁଙ୍ଗା ପତ୍ର ଚାରି ଡେମ୍ଫା ନେଇଛି, ରସୁଣ କିଛି ଛଡ଼େଇ ଦେଇଛି। ବିଲାତିର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ନେଇଯାଇଛି, କାରଣ ବିଲାତିଟା ବେଶୀ ପାଚେ ନାହିଁ। ଯେତେ ପାଚିଥିବ ବିଲାତି ଫୁଲା ବଡ଼ିରେ ଦେଲେ ବହୁତ ସୁନ୍ଦର ହୁଏ ତରକାରୀଟା। କିନ୍ତୁ ଦେଖନ୍ତୁ, ବିଲାତିଟା ଟିକେ କଞ୍ଚା ଅଛି, ତେଣୁ ମୁଁ ଟିକେ ଅଧିକ ନେଇଯାଇଛି। ଏତିକି ଫୁଲା ବଡ଼ିକି ମୁଁ ଦେଖୁଛନ୍ତି ତ, ମୁଁ ତ ଓଜନ କରିନାହିଁ, ଖାଲି ଅନୁମାନରେ ମୁଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ହେବ। ଏତିକି ଫୁଲା ବଡ଼ିକିର ତିନିଟା ବିଲାତି ହେଲେ ଠିକ୍ ହେଇଯିବ। ମୁଁ ଟିକେ ଅଧିକ ନେଇଯାଇଛି କଞ୍ଚା ବିଲାତି ପାଇଁ, କଞ୍ଚା ବିଲାତି ପାଇଁ ଅଧିକ ନେଇଛି। ଦେଖିବା, ଚାଲନ୍ତୁ ତାହେଲେ ଫୁଲା ବଡ଼ି ତରକାରୀ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ଟି ଲଗେଇଦେଲି ଆଉ ଗୋଟେ କରେଇ ବସେଇ ଦେଇଛି। ଫ୍ରାଏ ପ୍ୟାନ୍ କରେଇ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ତ ନାହିଁ, ସେଥିପାଇଁ ମୁଁ ନାହିଁ କାହିଁକି ଅଛି, କିନ୍ତୁ ସେ ଖୋଲା ଯାଇନାହିଁ ଘରୁ। ମୁଁ ତେଣୁ ଏ କରେଇଟି ବସେଇଦେଲି। କରେଇଟା ତାତିଲା ପରେ ମୁଁ ଯାଇକି ତେଲ। ଫାଇନାଲି ବର୍ତ୍ତମାନ କରେଇ ପୁରା ତାତିଗଲାଣି। ମୁଁ ତାକୁ ସୋରିଷ ତେଲ ପକାଇ ଦେଉଛି। ତ ଦେଖନ୍ତୁ, ସୋରିଷ ତେଲ ବି ହେବ ଆଉ ରିଫାଇନ୍ ତେଲ ବି ହେବ, ଯେ ତେଲ ଦେଲେ ବି ହେବ। ଆଉ ବଡ଼ି ମୁଁ ଆଗେ ତେଲ ଦେଇଛି। ଆପଣମାନେ ଚାହିଁଲେ ବି ବଡ଼ି ପକେଇକି ପଛରେ ବି ତେଲ ଦେଇପାରିବେ। ମୁଁ କିନ୍ତୁ ଆଗେ ତେଲ ଦେଇଦେଇଛି ଆଉ ସୋରିଷ ତେଲରେ କରିଦେଇଛି। ମୁଁ ରିଫାଇନ୍ ତେଲ ବି କଲେ ଭଲ ଲାଗିବ, ସୋରିଷ ତେଲ କଲେ ବି ଭଲ ଲାଗିବ। ବଡ଼ିଟାକୁ ଆସ୍ତେ ଆସ୍ତେ ପୁରା ସ୍ଲୋ ଜାଳ ଦେଇକି ତାକୁ ଭାଜିତେ ହେବ। ଦେଖନ୍ତୁ, ମୁଁ ଆଗେ ବଡ଼ିଟାକୁ ପୁରା ସ୍ଲୋ ଜାଳରେ ଭାଜୁଛି। ବଡ଼ିଟା ଭଜା ଠିକ୍ ହେଲେ ଫୁଲା ବଡ଼ି ତରକାରୀଟା ବହୁତ ସୁନ୍ଦର ହେବ। ତେଣୁ ମୁଁ ଆଗେ ବଡ଼ିଟାକୁ ଟିକେ ସ୍ଲୋ ଜାଳ ଦେଇକି ଭାଜି ଦେଉଛି। ଆଉ ଖାଇବା ପାଇଁ ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୁଁ ତ ରୋଷେଇ ମୋ ମନକୁ କରେ। ମୋତେ ଯେଉଁଟା ଯେଉଁଠି ଯାହା ଖାଇଥିବି, ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ସେଇଟାକୁ ଆଗେ ଘର ତିଆରି କରେ। ମୁଁ ସେମିତି ନାହିଁ ଯେ କାହା ପାଖରୁ ଶିଖିବି ଯାଇକି କରିବି। ମୁଁ ଖାଇକି ତିଆରି କରେ, ମୁଁ ଶିଖିକି ତିଆରି କରେନି। ତେଣୁ ମୁଁ ପ୍ରତ୍ୟେକ ଜିନିଷଟା କିଛି ନା କିଛି ଗୋଟେ ଗୋଟେ ନୂଆ ଆଇଟମ୍ କରିବା ପାଇଁ ଚେଷ୍ଟା କରେ। ଆଜି ସେଥିପାଇଁ ଗୋଟେ ଫୁଲା ବଡ଼ି କରିଛି। ଆପଣ ଦେଖନ୍ତୁ ଆଉ ନିଜେ କରିକି ଖାଆନ୍ତୁ, ନିଜେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ବଡ଼ିଟି ବର୍ତ୍ତମାନ ପୁରା ସ୍ଲୋ ଜାଳରେ ଦେଇଛି। ଦେଖନ୍ତୁ, ସ୍ଲୋ ଜାଳରେ, ପୁରା ସ୍ଲୋ ଜାଳରେ ଦେଇଛି ଭାଜିବାକୁ। ବେଶୀ ଜୋର ମାନେ ଯଦି ଜାଳ ହେଇଯିବ ନା, ବଡ଼ିଟା ପୋଡ଼ିଯିବ, ଏତେ ଭଲ ଲାଗିବନି, ଭଜାଟା ଠିକ୍ ହେବନି। ତେଣୁ ପୁରା ସ୍ଲୋରେ ଭାଜିଲେ ବହୁତ ସୁନ୍ଦର ହୁଏ ଆଉ ଭଜାଟି ବହୁତ ସୁନ୍ଦର ଭାବରେ ହୁଏ।
ଆପଣମାନେ ଚାହିଁଲେ ବି ବଡ଼ି ଆଗେ ପକେଇକି ସ୍ଲୋ ଜାଳରେ ପୁରା ଭାଜିକି ଲାଷ୍ଟକୁ ତେଲ ବି ଦେଇପାରିବେ। ସେମିତି ବି ଭାଜିଲେ ବି ହେବ। ତ ଯିଏ ଯେମିତି କରିପାରିବ, ଏମିତି ମୁଁ କରିଦେଇଛି। ଆଜି ତେଲ ଦେଇକି ବଡ଼ିଟା ପକେଇଛି। ମୁଁ ଆଜି ସୋରିଷ ତେଲ ଆଗେ କରେଇ ବସେଇଦେଲି, ସେ ତାତିଗଲା, ତାପରେ ମୁଁ ବଡ଼ି ପକେଇଦେଲି। ତାକୁ ପୁରା ଧୀର ଜାଳରେ ସ୍ଲୋ କରିକି ଭାଜୁଛି। ସାଙ୍ଗ ଦେଖନ୍ତୁ, ମୁଁ ବର୍ତ୍ତମାନ ବଡ଼ିଟି ପକେଇ ଦେଇଛି, ଭାଜି ଚାଲିଛି। ଏବାଟେ ସବୁ ରେଡ଼ି କରିକି ରଖିଦେଇଛି, ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଆଉ ଗରମ ବି ବହୁତ ହେଉଛି, କାହିଁକିନା ଗରମ ଦିନ ଦେଖୁଛନ୍ତି, ଖାଲି ଝାଳ ପଡ଼ିଯାଉଛି ରୋଷେଇ ଘରେ। ସମୟ ତ ବେଶୀ ହେଇନି, 11ଟା ସମୟ ହେଇଛି। ତ ମାମା ତ କିଛି ରୋଷେଇ କରିଦେଇଥିବ, ସେ ବହୁତ କିଛି କରିଦେଇଥାଏ। ଆଉ ମୁଁ ଆଜି ଗୋଟେ କରୁଛି, ମିଶିକି ଆମେ କରୁ। ସେ ବି କରେ, ରୋଷେଇ କରେ, ମାମା ବି ରୋଷେଇ କରେ, ଜାଣିଛନ୍ତି, ସେ ହେଉଛି ମୋ ବୋଉ। ଆଉ ମୁଁ ବି ରୋଷେଇ କରେ, ମିଳିମିଶି ଆମେ କରୁ। ସେ ଆଜି କ'ଣ କ'ଣ କରିଛି ମୁଁ ଦେଖି ନାହିଁ। ମୁଁ ଆପଣଙ୍କୁ ଏଇଟା ଦେଖେଇ ସାରିଲା ପରେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ଲୋ ଜାଳରେ ବସିଛି ବଡ଼ିଟା, ସ୍ଲୋ ଜାଳରେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଜଣେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ଆପଣଙ୍କର କ'ଣ ବୋହୂମାନେ ରୋଷେଇ କରୁନାହାନ୍ତି? ସେଇଟା ତାଙ୍କର ଭାବନା ବହୁତ ଭଲ ନୁହେଁ, ଭାବନା ଜମା ଭଲ ନୁହେଁ। ମିଳିମିଶି କାମ କରିନେଲେ କାମ ବହୁତ ଶୀଘ୍ର ହୁଏ। ଯେ ସମୟ ଅଛି କାମ କରିବା, ମିଳିମିଶି କରିବା। ଯେ ବୋହୂ ଆସିଛି ଖାଲି ବୋହୂ କାମ କରିବ ତା ନୁହେଁ। ମୁଁ ତ ଯେହେତୁ ବଡ଼ିଟା ବସିଛି, ସେଇ ସମୟରେ ଏଇ କଥାଟି କହିଦେଉଛି, ଭଲ ଲାଗୁଛି କହିଦେଉଛି। ଶାଶୁ ବୋହୂ ମିଳିମିଶି କାମ କରିନେଲେ କାମ ବହୁତ ଶୀଘ୍ର ସରିଯାଏ ଆଉ ଖୁସି ବି ଲାଗେ। କାମ ଯେତେ କରୁଥିବ ଦେହ ଖୁସି ଲାଗୁଥିବ। ତେଣୁ ମୁଁ ମାମା କିଛି କିଛି କରିଦେଇଛି। ମୁଁ ବର୍ତ୍ତମାନ ମୁଁ କରୁଛି ଫୁଲା ବଡ଼ି ତରକାରୀ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆପଣ ନିଶ୍ଚିନ୍ତ କରିକି ଖାଇବେ, ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ବଡ଼ି ଦେଖିବା କେମିତି ହେଲା। ଫାଇନାଲି ଦେଖନ୍ତୁ, ବଡ଼ି ବହୁତ ସୁନ୍ଦର ହେଇଗଲାଣି। ମୁଁ ସ୍ଲୋ କରିକି ଭାଜୁଛି। ଟିକେ ଡାଳ ଦେଇଦେଲା ମାନେ ପୋଡ଼ିଯିବ, କାହିଁକି ନା ଯେତେବେଳେ ପଡ଼ିବ ତରକାରୀରେ ବଡ଼ି ପୋଡ଼ିଗଲେ ଟେଷ୍ଟ ଲାଗିବନି, ଆଉ କି କଞ୍ଚା ରହିଲେ ବି ଟେଷ୍ଟ ଲାଗିବନି। ତେଣୁ ବଡ଼ିରେ ଯଦି ଠିକ୍ ହେଇଥିବ ନା, ପୁରା ବେଙ୍ଗ ଭଳିଆ ଫୁଲି ଉଠିବ ଆଉ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଆଜି ମୁଁ କହୁଛି, ଯେମିତି କହୁଛି ଆପଣ ଠିକ୍ ସେମିତି ତିଆରି କରିବେ। ଇଏ ହେଉଛି ପଶ୍ଚିମ ଓଡ଼ିଶାର ଫୁଲା ବଡ଼ି ତରକାରୀ। ମୁଁ ତ ଯୁଆଡ଼େ ଯାଇଥାଏ ଖାଇଥିବି ମାନେ ମୁଁ ଘରେ ତିଆରି କରିବି। ମୁଁ ପଚାରେନି, ବୁଝେନି, ମୁଁ ଖାଇବାରେ ଅନୁମାନ କରିଦିଏ କେମିତି ହେଇଛି। ତେଣୁ ଭୁଲ ହଉ ଠିକ୍ ହଉ, ମୁଁ ଘରେ ତିଆରି କରେ। ଆଜି ତିଆରି କରୁଛି, ଦେଖନ୍ତୁ। ମୁଁ କେବେ ବି କରିନି ଫୁଲା ବଡ଼ି ତରକାରୀ, ଆଜି ହିଁ କରୁଛି। କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ମୋର ବଡ଼ିଟି ପୁରା ହେଇଗଲା। ମୁଁ ତାକୁ ଥାଳିକି ପାରେ ଆଣିଲି। ବର୍ତ୍ତମାନ ପୁଣି ମୁଁ ତେଲ ପକାଇବି। ଦେଖନ୍ତୁ, ମୁଁ ତେଲ ପକାଇଦେଲି ଆଉ ଟିକେ ଆଞ୍ଚ ବଢ଼େଇ ଦେବି। ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ଆଉ ଟିକେ ବଢ଼େଇ ଦେବି। ଦେଖନ୍ତୁ, ଫାଇନାଲି ତେଲ ତାତିଗଲାଣି। ମୁଁ ତାକୁ ଫୁଟଣ ପକାଇଦେବି। ତ ଫୁଟଣ ମୁଁ ଜାଣିଛି, ଛୋଟ ଦିନରୁ ମା' ମାନେ କହନ୍ତି ବାଁ ହାତରେ ଫୁଟଣ ପକାଇବ। ତେଣୁ ମୁଁ ସବୁଦିନେ ସେଇ ବାଁ ହାତରେ ବି ଦେଖନ୍ତୁ ଫୁଟଣ ପକାଏ। ମୁଁ କେବେ ଡାହାଣ ହାତରେ ପକାଏନି, କାହିଁକି କେଜାଣି ମୁଁ ଜାଣେନି, କିନ୍ତୁ ମା' ମାନେ କହନ୍ତି। ଆଉ ତେଣୁ ମୁଁ ବର୍ତ୍ତମାନ ଫୁଟଣଟି ପକାଇଦେଲି। ଦେଖନ୍ତୁ, ସେ ଫୁଟିଗଲା। ଦୁଇଟା ଶୁଖିଲା ଲଙ୍କା ପକାଇଦେଲି, ଜାଳ ଟିକେ କମେଇଦେଲି। ବର୍ତ୍ତମାନ ଭୃସଙ୍ଗ ପତ୍ର ପକାଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଭୃଷଙ୍ଗ ପତ୍ର, ପିଆଜ ସବୁ ପକାଇ ଦେଇଛି। ପକାଇ ଦେଇକି ପୁରା ସ୍ଲୋ ଜାଳ, ଦେଖନ୍ତୁ, ସ୍ଲୋ ଜାଳ ଦେଇକି ତାକୁ ଭାଜୁଛି। ପିଆଜଟି ଯେନ ପୋଡ଼ି ନଯିବ, ଭୃଷୁଙ୍ଗା ପତ୍ର ଯାକ ପୋଡ଼ି ନଯିବ। ଭୃଷୁଙ୍ଗା ପିଆଜ ହେଇଯିବ, କିନ୍ତୁ ଧଳା ଧଳା ଦେଖାଯାଉଥିବ। ପୁଣି ରସୁଣ ମୁଁ ପକାଇଦେବି। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ପକାଇଦେଲି। କଞ୍ଚା ଲଙ୍କା ପକାଇଲେ ଟିକେ ତରକାରୀର ଝୋଳଟା ବହୁତ ଟେଷ୍ଟ କରେ। ତାକୁ ରସୁଣ ମୁଁ ଛେଚିଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଛେଚି ନାହିଁ, ଅଧା ଛେଚା ରଖିଛି। ଅଧା ଛେଚା ରଖିଲେ ରସୁଣ ବହୁତ ବଢ଼ିଆ ଲାଗେ। ଆମ ମାମୁନି ଏଠି ଟାଉକି କରୁଛି। ସେ ଟାଉକି କରୁଛି, ବଡ଼ି ନେଉଛି। ମାମୁନି, ତୁ ଟାଉକି କରୁଛୁ? ମୁଁ ଏତେ ଗରମ କରୁଛି ଯେ ବହୁତ ଗରମ କରୁଛି। ଆଉ ମୁଁ ତ ବିଲାତି ଦେଖେଇଛି। ବିଲାତି ଟିକେ ଚୁନ ଚୁନ କରିକି କାଟିଦେବା। ପୁରା ଚୁନ ଚୁନ କରିକି କାଟି ଦିଆଯିବ ବିଲାତିକି।
ବିଲାତିର କ୍ୱାଣ୍ଟିଟି ମୁଁ ଟିକେ ବେଶିକା ଦେଇଦେଇଛି, କାରଣ ବିଲାତିଟି ଭଲ ପାଚି ନାହିଁ। ମାନେ ଯେତେ ଭଲ ପାଚିଥିବ ବିଲାତି ଦେଲେ
ଆଜି କ'ଣ ହଉଛି କି?
ଆଜି ମାମୁନି ପଚାରୁଛି ମୋତେ କ'ଣ ହଉଛି। ଆଜି ପରା ମୁଁ ଫୁଲା ବଡ଼ି ତରକାରୀ କରୁଛି।
ସେଟା କ'ଣ ଫେର?
ଏଟା ପଶ୍ଚିମ ଓଡ଼ିଶା ଖାଦ୍ୟ।
ଭାଇ, ମୁଁ ଆଜି ଶୁଣିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାମୁନି ଶୁଣୁଛି, ଶୁଣିଲା। ଏଟା ହେଲା ଫୁଲା ବଡ଼ି ତରକାରୀ। ତେଣୁ ବିଲାତି ପୁରା ପାଚିଥିବ କଲେ ଭଲ ଲାଗେ। ଏଇଟା ଟିକେ କଞ୍ଚାଳିଆ ଅଛି ନା, ସେଇଥିପାଇଁ ମୁଁ କ୍ୱାଣ୍ଟିଟିଟା ଟିକେ ଅଧିକା ଦେଇଦେଇଛି। ନହେଲେ ଖଟା ଲାଗିବନି। ଟିକେ ଟିକେ ଖଟା ଲାଗିବ, ବହୁତ ସୁନ୍ଦର ଲାଗିବ। ଏପଟେ ମୁଁ ଟିକେ ଖୁସୁଣି ମାରିଦେଉଛି, କାରଣ ତଳେ ଲାଗିଯିବ। ଦେଖନ୍ତୁ, ମୋର ରସୁଣ ପିଆଜ ସେମିତିକା ଧଳା ଧଳା ଅଛି, ପୋଡ଼ି ଯାଉନାହିଁ। ଆଉ ଟିକେ ଏଠି ଧନ ଆସିକି ଟିକେ କଥା କହୁଛି, ପଚାରି ଦେଉଛି। ପଚାରୁଛି, ମମି କ'ଣ କରୁଛ? କଣ କରୁଛ? କଣ କରୁଛ?
ନା, ହାଇ, ଟାଟା, ବାଏ ବାଏ କରିଦିଅ।
ମୋତେ ଟିକେ ଗରମ ହେଉଛି ବି। ଫ୍ୟାନ୍ ଉପରେ ଚାଲିଛି ଯେ ତଥାପି ଗରମ କରୁଛି। ହଉ, ବର୍ତ୍ତମାନ ଆମେ ବିଲାତି ଚୁନ ଚୁନ ହେଇଗଲା। ଦେଖନ୍ତୁ, ମୁଁ ତଥାପି ଗୋଟେ ବିଲାତି ରଖିଦେଇଛି। ଦେଖନ୍ତୁ, ମୁଁ ତିନିଟା ଦେବା କଥା, ମୁଁ ଚାରିଟା ଦେଇଦେଇଛି। ଆମେ ବର୍ତ୍ତମାନ ପକାଇଦେଲେ। ଗୋଟେ ଚାମଚ ମୁଁ ହଳଦୀ ଦେଇଦେଲି। ଦେଖନ୍ତୁ, ମୁଁ ଲଙ୍କା ବେଶୀ ଦେବିନି, କାହିଁକିନା ଶୁଖିଲା ଲଙ୍କା ଦୁଇଟା ଦେଇଥିଲି, କଞ୍ଚା ଲଙ୍କା ଦେଇଛି। ଖାଲି କଲର୍ ଟିକେ ଆଣିବା ପାଇଁ ଅଳ୍ପ ଟିକେ ମୁଁ ପକାଉଛି, ତେଣୁ ଲଙ୍କା ମୁଁ ବେଶୀ ଦେଇନାହିଁ। ତା ଅନୁଯାୟୀ ଲୁଣ ମୁଁ ଦେଖନ୍ତୁ ପକାଉଛି। ଆମେ ଟିକେ ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ଆପଣ ଦେଖୁଛନ୍ତି, ରସୁଣ ସେମିତିଆ ଧଳା ଧଳା ଅଛି, କିନ୍ତୁ ହେଇଯାଇଛି। କଞ୍ଚାନିଆ ନାହିଁ, କିନ୍ତୁ ହେଇଯାଇଛି, କିନ୍ତୁ ଧଳା ଧଳା ଦେଖାହେଉଛି। ଆଉ ଯଦି ଲାଲ ହେଇଯିବ ନା, ଜମା ଭଲ ଲାଗିବନି। ପୋଡ଼ି ପୋଡ଼ି ଗଲେ ଜମା ଭଲ ଲାଗିବନି। ମୁଁ ତାକୁ ଥାଳି ଢାଙ୍କୁଣୀ ଦେଲି କିଛି ସମୟ ପାଇଁ। ଫାଇନାଲି ଦେଖନ୍ତୁ, ମୋର ବିଲାତି କଷା ହେବା ଉପରେ ହେଇଗଲାଣି। ଟିକେ ବେଶୀ ଲାଲ ଦେଖାହେଉନି, କାରଣ କଞ୍ଚା ଅଛି ବିଲାତିଟା। ଆପଣ ଚାହିଁଲେ ପାଚିଥିବା ପୁରା ବିଲାତି ନେଇପାରିବେ। ତରକାରୀଟି ବହୁତ ସୁନ୍ଦର ଦେଖାଯିବ, ଲାଲ ପୁରା ଦେଖାଯିବ। ମୁଁ ଟିକେ କଞ୍ଚା ବିଲାତି ନେଇଛି, ନଥିଲା ବିଲାତି, କଞ୍ଚା ଟିକେ ଅଛି, ତେଣୁ ଧଳା ଟିକେ ଦେଖାଯିବ। ଆପଣ ଚାହିଁଲେ ପୁରା ଲାଲ ବିଲାତି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ଦେଖନ୍ତୁ, ବିଲାତିରେ କିଛି ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆକୁ ବର୍ତ୍ତମାନ ମୁଁ କିଛି ସମୟ ଫୁଟିବା ପାଇଁ ଥାଳି ଢାଙ୍କୁଣୀ ଦେବି। ଫୁଟିଗଲେ ମୁଁ ବଡ଼ି ପକାଇବି। ପୋଇ ଘାଣ୍ଟ ତରକାରୀ କରିସାରିଛି। ଏପଟେ କାଟିକି ରଖିଛି ମଞ୍ଜା ଆଳୁ ବିଲାତି, ତାକୁ ଟିକେ ପତଳା କରିବ। ବର୍ତ୍ତମାନ ବିଲାତି ଫୁଟି ଆସିଲା, ମୁଁ ବର୍ତ୍ତମାନ ବଡ଼ି ପକାଇବି। ଦେଖନ୍ତୁ, ମୁଁ ବଡ଼ି ପକାଇଦେଲି ବର୍ତ୍ତମାନ। କେତେ ସୁନ୍ଦର କଲର୍ ହେଇଗଲାଣି ଦେଖନ୍ତୁ। ବଡ଼ିଟା ପୁରା ଫୁଲିଯିବ। ଦେଖନ୍ତୁ, ଆଉ ଟିକେ ପରେ ବଡ଼ିଟା ପୁରା ଫୁଲିକି ବାହାରିବ।
ବହୁତ ସୁନ୍ଦର ହେଇଛି ତରକାରୀଟା। ଖାଲି ଖାଇଲେ ଜାଣିବା ୟାର ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ମୁଁ ଖାଲି ଏଇ ଜିରା ଗୁଣ୍ଡ ଟିକେ ପକାଇଦେଲି, କିନ୍ତୁ ଧନିଆ ପତ୍ର ନାହିଁ, ପକାଇ ପାରିଲିନି। ଧନିଆ ପତ୍ର ପକାଇଥିଲେ ଟିକେ ଅଧିକ ଟେଷ୍ଟ ହେଇଥାନ୍ତା। ଧନିଆ ପତ୍ର ଆସିଥିଲା, ଶୁଖିଯାଇଛି। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ହେବ। ଚାଲନ୍ତୁ ଖାଇକି ଦେଖିବା। ଦେଖନ୍ତୁ, ଫାଇନାଲି ମୁଁ ଟିକେ ଆଣିକି ଦେଖୁଛି କେମିତି ହେଇଛି, ଟେଷ୍ଟ କେମିତି ହେଇଛି। ତ ବଡ଼ି ଗୁଡ଼ିକ ଦେଖନ୍ତୁ, ଫୁଲି ଯାଇଛି ପୁରା, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏମିତି ଫୁଲା ବଡ଼ି ତରକାରୀ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ବଡ଼ି ଗୁଡ଼ିକ ଫୁଲି ଫୁଲି ଯାଇଛି, ବହୁତ ସୁନ୍ଦର ଲାଗୁଛି ସେଇଥିପାଇଁ। ଟିକେ ପତ୍ର ପକାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଧନିଆ ପତ୍ର ଯେହେତୁ ନାହିଁ, ଟେଷ୍ଟଟା ଆଉ ଟିକେ ବଢ଼େଇ ଦେଇଥାନ୍ତା। ଆଉ ସାଙ୍ଗମାନେ, ଟିକେ ବିଲାତିଟା ଧଳା ଧଳା ଦେଖାଗଲା, ଭଲ ଲାଗିଲାନି, ମାନେ ଭଲ ଦେଖାଯାଉନି ଆଖିକି। ଯଦି ବିଲାତିଟା ଲାଲ ବିଲାତି ହେଇଥିବ ନା, ଆଖିକି ବହୁତ ସୁନ୍ଦର ଲାଗିବ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗରମ ଭାତ ଦେଇ ବହୁତ ସୁନ୍ଦର ଲାଗିବ, ପଖାଳ ଭାତକୁ ବି ସୁନ୍ଦର ଲାଗିବ। ଗରମ ଭାତ ଖାଇବା ପାଇଁ ବି ବଢ଼ିଆ ଲାଗିବ, ପଖାଳ ଭାତ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏମିତି ଫୁଲାବଡ଼ି ତରକାରୀ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଖରାଦିନ ପାଇଁ ଇଏ ପୁରା ଟେଷ୍ଟି, ପାଟିକି ପୁରା ଟେଷ୍ଟ ଲାଗୁଛି। ଆଉ ଇଏ ଖରାଦିନ ତରକାରୀ ବହୁତ ସୁନ୍ଦର ଲାଗୁଛି। ଭାତ କେବାଟେ ଚାଲିଯିବ ଜଣାପଡ଼ିବନି, ଭାତ କେଉଁ ବାଟେ କେଉଁ ବାଟେ ଦେଇକି ଚାଲିଯିବ, ଏତେ ସୁନ୍ଦର ହେଇଛି। ଗୋଟିଏ ପ୍ରକାର ଖାଇଲାକୁ ଭଲ ଲାଗେନି, ତେଣୁ ଆମକୁ ଭେରାଇଟି ପ୍ରକାର ଟିକେ ଖାଇଲେ ଭଲ ଲାଗେ। ତେଣୁ ଆଜି ମୁଁ କରିଦେଇଛି ଟିକେ ଫୁଲାବଡ଼ି, ଟିକେ ପଶ୍ଚିମ ଓଡ଼ିଶା ଖାଦ୍ୟ। ଆପଣମାନେ ବି ଘରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।